ଜୟ ଜଗନ୍ନାଥ। ରବି ଅର୍ଗାନିକ୍ ଫାର୍ମିଂକି ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଆଜି ଆସିଛି ମୋର ଯେଉଁ ତାଇୱାନ ପିଙ୍କ ଭେରାଇଟିର ଯେଉଁ ଗଭା, ସେ ଗଛ ଆପଣଙ୍କୁ ଦେଖେଇବି ଆଉ ତା'ର ଫଳ ବି ଦେଖେଇବି, ଯେଉଁଟାକି 8 ମାସର ଗଛ। ଦେଖନ୍ତୁ, 8 ମାସର ଗଛ, ହାଇଟ୍ 5 ଫୁଟ ହେଇଗଲାଣି। ଫଳର ହିସାବ ଯଦି ଦେଖିବା, ଏଇଟା ହେଉଛି ତା'ର ପ୍ରଥମ ଫଳ। ଆପଣ ଦେଖନ୍ତୁ କେତେ ପରିମାଣରେ ସବୁ ଫଳ ଧରିଛି। ଏଠି ବି ସେମିତି ଫଳ ଦେଖନ୍ତୁ, ଏଠି ବି ଦେଖନ୍ତୁ, ଏଠି ବି ଦେଖନ୍ତୁ ଫଳ, ଏଇସବୁ ଫଳ ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଏଇ ଏପଟକୁ ବି ଦେଖନ୍ତୁ, ଏଇ ଜାଗାରେ ବି ଫଳ ଦେଖନ୍ତୁ, ଏଠି ବି ଦେଖନ୍ତୁ ଫୁଲ କଢ଼ କି ପରିମାଣରେ ଆସିଛି। ଏଠି ବି ଦେଖନ୍ତୁ ଫଳ ଦେଖନ୍ତୁ, ଏଠି ବି ଦେଖନ୍ତୁ ଫୁଲ କଢ଼। ଏମିତି ସେପଟକୁ ଟିକେ ଦେଖିବା। ଏଇପଟରେ ଦେଖନ୍ତୁ, ଏଇଠି ବି ଫଳ ଆସିଛି, ଏଠି ବି ଏଇ ଫୁଲ କଢ଼, ଏଠି ବି ଫଳ, ଏଠି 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 ଏ ଜାଗାରେ ପ୍ରାୟ ଗଛର ମାନେ କେବଳ ଏଇ ଉପର ଭାଗକୁ ଛାଡ଼ିଦେଲେ ତଳ ଭାଗରେ ସମ୍ପୂର୍ଣ୍ଣ ଜାଗାରେ ଫଳ ଭର୍ତ୍ତି ହେଇଛି। ପାଖାପାଖି 30-40ଟା ଖଣ୍ଡ ଫଳ ହେବ। କିନ୍ତୁ ଇଏ ତାଇୱାନ ପିଙ୍କ ଆମେ କାହିଁକି ଲଗେଇବା ନା, ତାଇୱାନ ପିଙ୍କର ଗୋଟେ ବିଶେଷତ୍ୱ ହେଉଛି, ସିଏ ଥରେ ଫୁଲ ପଳେଇ ଆସିଲେ ସେ ଆଉ ମାନେ ଫୁଲ ଝଡ଼ିବାର, ଫଳ ଝଡ଼ିବାର ପ୍ରଶ୍ନ ନାହିଁ, ସବୁ ହିଁ ଫଳ ହେବ ହିଁ ହେବ। କମର୍ସିଆଲ ହିସାବରେ ବହୁତ ଲାଭଜନକ ଏବଂ ଆର ବର୍ତ୍ତମାନ ଏତେ ଡିମାଣ୍ଡ ଯେଉଁ ତାଇୱାନ ପିଙ୍କର, ଯେଉଁଟାକି ଫଳର ଓଜନ 400 ଗ୍ରାମ ପାଖାପାଖି, ଆଉ ଫଳ ଦେଖିବାକୁ ସୁନ୍ଦର ଏବଂ ଭିତର ପିଙ୍କ କଲର୍ ଆସେ, ଯେଉଁଟା ପାଇଁ ମାନେ ମାର୍କେଟର ଚାହିଦା ବହୁତ ଅଧିକ। ଯେତେବେଳେ ଆମେ ଅଲଗା ପିଜୁଳି, ଯେକୌଣସି ପିଜୁଳି 40 ଟଙ୍କା, 50 ଟଙ୍କା, 60 ଟଙ୍କାରେ ବିକୁଥିଲୁ, ଇଏ ନିହାତି 70-80 ଟଙ୍କା ଯିବ। ବଜାର ଅପେକ୍ଷା ସାଧାରଣ ପିଜୁଳି ଠାରୁ ଏହାର ରେଟ୍ ଅଧିକ। ଏବଂ ଆର ଗୋଟିଏ ଇଏ ଯେ ଇଏ ଫଳ ସବୁବେଳେ ମାନେ ତଳ ପୋଜିସନରେ ସବୁବେଳେ ଫଳ ରୁହେ। ଆପଣ ତ ଦେଖୁଛନ୍ତି, ଗୋଟେ 8 ମାସର ଗଛରେ ଯଦି ଏଇ ଭାବରେ ଫଳ ରୁହେ, ତାହେଲେ ଏଟାକୁ ଆମେ ଯଦି କମର୍ସିଆଲ ହିସାବରେ ଚାଷ କରିବା କି ଘରୁଆ ବି ଯଦି ଆମେ ଗୋଟେ ଦୁଇଟା ଗଛ ଲଗେଇଲେ, ତାହେଲେ ଆମର ବର୍ଷକର ମାନେ ଫଳ ଖାଇବାର ସୁବିଧା ମିଳିବ, ବର୍ଷକର ଆନନ୍ଦ ମିଳିବ ଯେ ସବୁ ଫଳ ନା ସବୁବେଳେ ଆମେ ଗୋଟେ ପିଜୁଳି ଖାଉଛନ୍ତି। ଆପଣ ତ ଜାଣିଛନ୍ତି ପିଜୁଳି ଖାଇବା ଦେହ ପାଇଁ କେତେ ହିତକର। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ କମର୍ସିଆଲି ଚାଷ କରୁନାହାନ୍ତି, ତାହେଲେ ନିହାତି ଘର ପାଇଁ ଗୋଟିଏ ହିଁ ପିଜୁଳି ଗଛ ଲଗାନ୍ତୁ, ଯେଉଁଟାକି ତାଇୱାନ ପିଙ୍କ, ଯେଉଁଟାକି ମାନେ ଭଲ ସ୍ୱାଦିଷ୍ଟ, ତା'ର ମଧ୍ୟ ଭଲ କିପିଂ କାପାସିଟି ଅଛି, ଯେଉଁଟାକି ଅଧିକ ଦିନ ପର୍ଯ୍ୟନ୍ତ ତାଜା ରହିପାରିବ ଏବଂ ଗଛର ଶେଷ ପର୍ଯ୍ୟନ୍ତ, ଗଛ ଫଳ ପୁରା ପାଚିଗଲା ପର୍ଯ୍ୟନ୍ତ ବି ଗଛରୁ ଫଳ ଝଡ଼ିବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆଜି ତ ଦେଖେଇଲି ମୋର ଏଇ ଯେଉଁ ତାଇୱାନ ପିଜୁଳି ଗଛ ଆଉ ତା'ର ଫଳ ହିସାବରେ। ତେଣୁ ମୁଁ ଆଶା କରୁଛି ସମସ୍ତେ ନିହାତି ଘରେ ଗୋଟେ ଗୋଟେ ଏଇ ତାଇୱାନ ପିଜୁଳି ଲଗାନ୍ତୁ। ଆଉ ତାହେଲେ ଆଜିର ଭିଡ଼ିଓରେ ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ।